ତ ହେଇ ଗାଇଜ୍, ଜୟ ଜଗନ୍ନାଥ, welcome to Jyotirmoy blog. ବର୍ତ୍ତମାନ ସମୟ ହେଇଗଲା 9:50 ସକାଳ। ଇଏ ଥିଲା ନିଆଳିର ପାଣିପାଗ। ତ ମୁଁ ଚାଲିଲି କେଉଁଠି ନା ଭୁବନେଶ୍ୱର ଭୁବନପୁର। କ'ଣ ପାଇଁ ନା ମାଲିକ ଫୋନ୍ କଲା ଯିବାକୁ ଟାଙ୍କି, ପାଣି ଟାଙ୍କି ପାଇଁ। କ'ଣ ହବ ଦେଖିବା ଯାଉ। ଖାଇ ତ ନାହିଁ ଏପର୍ଯ୍ୟନ୍ତ, ଗାଧୁଆ ବି ହେଇନି ଏପର୍ଯ୍ୟନ୍ତ। ସକାଳେ ଆଜି ଜଲ୍ଦି ଉଠି ଗାଧୋଇ ନଥିଲି। ତ ମୁଁ ଯାଉଛି, ଦେଖିବା ସେଠି ଯାଉ। ଚାଲ ଯିବା। ତେଲ ଫେଲ ପଡ଼ିଗଲା ତ ଯିବା ଭୁବନେଶ୍ୱର। ତେଲ ପକେଇକି ବାହାରି ପଡ଼ିଲି କେଉଁଠିକି ନା ଭୁବନେଶ୍ୱର। ଭୁବନେଶ୍ୱର ପାଖାପାଖି କ'ଣ ଭୁବନପୁର। ଭୁବନପୁରରେ ପହଞ୍ଚିକି ପାଣି ଟାଙ୍କିଟା ଆଣିକି ପୁଣି ମୋତେ ଆସିବାକୁ ପଡ଼ିବ କେଉଁଠିକି ନା ମାଧବ। ଫାର୍ଷ୍ଟ ଟାଇମ୍ ଟ୍ରାକ୍ଟର ଆମର ଯାଉଛି ଭୁବନେଶ୍ୱର। ଭୁବନେଶ୍ୱର ତ ଭୁବନପୁର। ଆଉ ମୁଁ ବର୍ତ୍ତମାନ ହେଇଗଲି କେଉଁଠି ନା ନୂଆ ସିଙ୍ଗଡ଼ା। ଅଡ଼ଶୁ ପାସ୍ କରି ନୂଆ ସିଙ୍ଗଡ଼ା ହେଇଗଲି। ଏପର୍ଯ୍ୟନ୍ତ ବି ଖାଇନି, ଭୋକ ଲାଗିଲେ ଜୋର ସାଂଘାତିକ। ପଟାସ ବୁଲୁଛି ରେ ବାପା, ଭୟଙ୍କର ପଟାସ ଦେଖିପାରୁଥିବେ। ମୁଁ ଏପର୍ଯ୍ୟନ୍ତ ହେଲେ ଖାଇନି, ଭୋକ ଲାଗିଲେ ସାଂଘାତିକ ଜୋର, ପ୍ରବଳ ମାତ୍ରାରେ ଭୋକ କଲେ। ପାଖାପାଖି ହେଇଗଲି। ଏଇଟା ହେଉଛି ହଂସପାଳ ରୋଡ଼। ତ ଫାଇନାଲ୍ ଗୋଟେ ପାଇପ୍ଟା କିଣିଥିଲି ଗାଡ଼ିରେ ଲଗେଇବି ବୋଲିକି, ଏ ପାଇପ୍ଟା ହେଲାନି, ଆଉ ଗୋଟେ ପାଇଁ ଲଗେଇଲି। ମୁଁ ତାକୁ ଦେବି ଦେବି ଦୋକାନ ମନୁନି, 50 ଥର ଗଳିଲି ବାଟରେ। କ'ଣ କରିବ ମଣିଷ? ତାକୁ ଡବା ରଖିଦେଲି, ଚାଲିଲି। ଭୋକ ଲାଗିଲେ ସାଂଘାତିକ, ଆଗ ଯିବି ଗଣ୍ଡେ ଖାଇଦେଇକି ତାପରେ ଯାଇକି ଯାହା ହବ ଦେଖାଯାଉ। ଏଠି ଗୋଟେ କନଷ୍ଟ୍ରକ୍ସନ୍ ହେଉଛି, ଦେଖିପାରୁଥିବେ କେତେ ବଡ଼ କାମ। 11 କୋଟି ନା 12 କୋଟି ଟଙ୍କା କାମ ଏଇଟା। ଏଟା ବାହି ବ୍ରିଜ୍ ଗୋଟେ ହେଉଛି। ବାବାରେ, କେତେ ବଡ଼ ଉଠାଣି! ପହଞ୍ଚିଲି ବାଲିଅନ୍ତା ବଜାର, ଭୟଙ୍କର ବଜାର ଏଇଟା ପୁରା। ତ ଖିଆ ପିଆ ହେଇନି, ଭାବୁଛି ବଜାର ଟିକେ ଖାଇଦେବି। ଦେଖିବା ଜାଗା ମୁଁ ଟିକେ ପହଞ୍ଚେ, ତାପରେ ଖାଇବା ପିଇବା ଷ୍ଟାର୍ଟ ହେଇଯିବ। ବଜାରରେ ପହଞ୍ଚିଗଲି ଆସିକି। ଆଉ ଗାଡ଼ିର କେଉଁ ମାତ୍ରାରେ ଯାଉଛି, ଭୟଙ୍କର ମାତ୍ରାରେ ଗାଡ଼ି ଯାଉଛି, ମାନେ ଜାଗା ନାହିଁ ରୋଡ଼ରେ ଯିବାକୁ। ସେଇଥିରେ ଚଲାଉଛନ୍ତି ହଁ ଗାଁ ଟିକେ ଆସ୍ତେ ଆସ୍ତେ ଆଇଲେ ହୁଅନ୍ତା ନା, ଯେଝା ବାଟରେ ପିଚ୍ ପିଚ୍ ଯାଉ। ଆରେ ଭାଇ, ଇଏ ରାଜଧାନୀରେ ଗାଡ଼ି ମଟର ପ୍ରବଳ। ଇଏ ଥିଲା ବାଲିଅନ୍ତା ବଜାର ଗଲା। ବଜାର ବି ପୁରା ଲୋକେସନଟା ଏଇଟା ଆପଣ ଦେଖୁଥିବେ ବାଲିଅନ୍ତାର। ଗୋଟେ ଲେଫ୍ଟ ସାଇଡ଼୍ ଯିବା, ଯାଇକି ସେ ଗୋଟେ ଫୋନ୍ କରେ ଜାଗା କୋଉଠି, ଜାଗା କୋଉଠି ପାଇବା କି ନ ପାଇବା। ଶ୍ୱଶୁର ପାଗଳ ସହିତ କେମିତି ଗାଡ଼ି ଚଲାଉଛି ଆଜି। ଏଟା ଗାଡ଼ି ଚଲେଇବେ ଠିକ୍ ଚଲେଇ ପାରୁନି। ଏଇଟା ଥିଲା ବାଲିଅନ୍ତା ବ୍ରିଜ୍। କେବେ ଆସିବେ ଦେଖିବେ ବ୍ରିଜ୍ କେତେ ଭୟଙ୍କର। ୱାଓ, କ'ଣ ଲାଗୁଛି ଜଙ୍ଗଲଟା ଦେଖିବ ଜଙ୍ଗଲଟା ଭୟଙ୍କର ଜଙ୍ଗଲ। ଲାଇଟ୍ ଲାଗିଯାଇଛି ଏଠି, ରାତିରେ ଆଉ ଗାଡ଼ି ଅସୁବିଧା, ବିନା ଲାଇଟ୍ରେ ବି ଗାଡ଼ି ପଟେ ଆସିପାରିବ। ବ୍ରିଜ୍ ଡେଇଁ ପଡ଼ିବା, ଡେଇଁ ପଡ଼ି ଫୋନ୍ କରେ, ସେଟା କନଷ୍ଟ୍ରକ୍ସନ୍ ଚାଲିଛି। ଫାଇନାଲି ବ୍ରିଜ୍ ମୁଁ ଡେଇଁ ପଡ଼ିଲି। ଡେଇଁକି ଲେଫ୍ଟ ସାଇଡ଼୍ ସାଇଡ଼୍ କରିଦେବା, ତାପରେ ପଚାରିବା ବାଟଟା କୁଆଡ଼େ। ତ ଜାଣିନି, ଏଠି ଗାଡ଼ି ଠିଆ କରିଦେବା ଆଗ। ମୁଁ ଏଇ ପାଖରେ ବହୁତ ଦିନ ପରେ।
ହାଏ।
କୋଉଠି ଥିଲ ତମେ? କୋଉଠି କୋଉ ପଟେ ଦେଖେଇଦେଲ?
କାମ ଚାଲିଛି। ଏଇ କାମ ଚାଲିଛି ସାଇଡରେ।
କ'ଣ ହେଲେ ଦେଖିଲ, ପିଲାଟା ଆମର ପୁରା କଳା କାଠ ପଡ଼ିକି ଆଙ୍କରା ଦେଲେଣି। ଆରେ ଇଏ ତମେ ମଣିଷଟି ଏମିତି ସବୁ ରହନ୍ତି? ଦାଢ଼ି ଦାଢ଼ି ଫାଡ଼ି ଉଠି ଆପଣ ଦେଖିଥିବେ ଆସିଥିଲା ବେଳେ, ପୁଣି ନବକେ ବି ଆସିଛି।
କଣ କରିବା?
ଭିଡ଼ିଓଟା ଆରି ଉପରେ ଆଜି ଯିବ ଆଜି। ଆଉ କ'ଣ ଖାଇଥିଲ ନା ଖାଇନ କିଛି?
ଆଉ ଚିକେନ। ଆଉ
ସୋମବାର ଚିକେନ ବାଡ଼ି ଦେଇକି ଆଇଛି। ଆଜି ପହଞ୍ଚି ଏଠି ଭୁବନପୁରଟା ନା କୋଉଟା?
ହଁ।
ଭୁବନପୁରଟା।
ଭୁବନପୁର, ବାଲିଅନ୍ତା ଭୁବନପୁର।
ଭାଇନାରିକା ଏଠି ଆଗରେ ବାମନ ଖାଇନି, ଭୋକ ବି ମୋତେ ଲାଗିଲେ।
ପଳେଇଲାଣି।
ଇଏ ଲୋକଟା ନିଜେ ଏକା ଖାଇ ଦେଇଛି। ଆଉ ପାଣିଟା ଖୋଲିଦେବା ନା ଖୋଲିନି?
ଇଏ ଟାଙ୍କି ଆମର ନୁହଁ, ଆମର ସେଇଟା ବିଶୁଦ୍ଧ।
କୋଉଟା ନବ? ମୁଁ ଆସିଥିଲି ଏଇ ଟାଙ୍କି ପାଇଁ, ଦେଖିଲ ପାଣି ଟାଙ୍କିଟା ଲୋଡ୍ ଅଛି।
କେନାଲ ଭିତରେ ଦେଖ କେମିତି ଏଇ ସିଷ୍ଟମ ହେଇଛି, କେନାଲ ତଳେ ନାଳ।
ଦେଖିଲ କେନାଲଟା କେତେ ସୁନ୍ଦର ହେଇଛି ଦେଖିଲ। କେନାଲ ତଳେ ନାଳ?
ନଈ ତଳେ କେନାଲ।
ସତେ ନା କ'ଣ?
ଚାଲୁ ହେଇଯିବ।
ପାଣି କୋଉଠି ବାହାରୁଛି?
ପାଣି ଭିତରେ ଆସି ଏଇଠି ବାହାରି ଯାଉଛି, ଜଣା ପଡୁନି।
ନଈ ତଳେ କେନାଲ ହେଇଛି।
ସେଇଠିକି
କ'ଣ ତମେ ହେଲଣି? ଟିକେ ଭଲ ଟିକେ ହାଇ କରିଦଉନ ଟିକେ।
କଣ କରିବା? ହାଏ।
ଗଲେ ସେଠି ସରୋଜାକୁ ଅନେଇବାକୁ ଅପେକ୍ଷା କରୁଛି। ତମେ ଏମିତିଆ ଲୋକ, ଏମିତି ପୁରା କଳା କାଠ ପଡ଼ିଗଲେଣି ବସିକି ଖାଇବାକୁ ଦଉନାହାନ୍ତି ନା କ'ଣ?
ଖରା।
ହେଲେ ଆଜି ତାହେଲେ ସିଧା କେବିସି ପଳେଇବ, କେବିସି ପଳେଇବା ଆଉ
ଗାଡ଼ି ଆଉ ଅବସ୍ଥା ନାହିଁ ତମର।
ଗାଡ଼ିର ଅବସ୍ଥା ନାହିଁ, କ'ଣ କରିବ? ତ କାମରେ ପୁରା ଜାମ୍, ପୁରା ଗରୁଡ଼ ଅବସ୍ଥା ପୁରା ଖରାପ ହେଇଛି।
ଆଉ ଗାଡ଼ି ନେଇକି ଚାଲୁନ ସିଆଡ଼େ।
କୁଆଡ଼େ ଯିବା?
ଯିବା ତ ଏଠି ଦୋକାନ ଫୋକାନ କିଛି ନାହିଁ।
ଦୋକାନ ଏଇ ଗୋଟେ ଦୋକାନ ବନ୍ଦ।
ବନ୍ଦ ଦୋକାନ ବଜାର, ମାନେ ଏରିଆ ଦୋକାନ ବଜାର ନାହିଁ, କ'ଣ କରିବ ମଣିଷ?
ଆମେ ଚାଲିକି ଯାଉ ପୋଲ।
ହଉ, ଚାଲ ଯିବା ଜାଗା ମୁଣ୍ଡକୁ, ଜାଗା ମୁଣ୍ଡ ଦେଖିବା କ'ଣ ଅଛି। ବସ। ଆପଣମାନେ ଦେଖ କେମିତି ସିଷ୍ଟମଟା ହେଇଛି ଏଇଟା।
ସିଷ୍ଟମ ପୁରା ତଳେ ହେଇକି ଆଇଛି ନାଳ।
ନାଳଟା ଇଏ ଗୋଟେ ଜିନିଷ ଦେଖ କି କେତେ ଏଇଟା ଖାଲ ନା ନାଇଁ ସାଙ୍ଗେ, ବହୁତ ଖାଲ ଏଇଟା।
ହେଇକି ଏଠି ବାହାରିଛି ଏମିତି।
ସେଠୁ ତ ଇଏ ଦେଖ ପାଣି ସେ ଢିପରେ ବାହାରୁଛି। ମାନେ କି ମାନେ କେମିତିଆ ବୈଜ୍ଞାନିକ ପ୍ଲାନିଂ, ମାନେ ନିଜେ ବି ଜାଣିପାରୁନି। ମାନେ କୋଉଠିରେ ପଶିଯାଇଛି ଏଇଟା, କୋଉଠି ପଶିଯାଇଛି ପୁରା ପାଣିଟା?
ପାଣିଟା ସେପଟେ ବାଲିଅନ୍ତା।
ସେପଟେ ହେଉଛି। ମାନେ ଦେଖୁଥାଏ ଆପଣମାନେ, ଚିନ୍ତା କର ଇଏ ମାନେ କେତେ ଏଇଟା ଖାଲ ଅଛି, ଡାଉନ୍ ଅଛି।
ତଳେ ପାଣି।
ତଳେ ପାଣି ଯାଉଛି, ଏତେ ହାଇଟ୍ରେ ଆମେ ଠିଆ ହେଇଛୁ। ମାନେ ହାଇଟ୍ ତଥାପି 20 ଫୁଟ ହାଇଟ୍ ହେବ। 20 ଫୁଟ ତଳୁ ପାଣି ପୁଣି ଆସୁଛି, ପୁଣି ଓଭର ହେଇ ପୁଣି ପାଣି ଯାଉଛି, ଦେଖିପାରୁଥିବେ। ମାନେ ଗୋଟେ ଆଶ୍ଚର୍ଯ୍ୟଜନକ ଜିନିଷ ଏଇଟା, ପ୍ରଥମ ଥର ମୁଁ ଦେଖୁଛି।
ଗାଧେଇବୁ ଯେମିତି ଲହଡ଼ି ମାରୁଛି।
ସେଇ କଥା, ଗୋଟେ ଆଶ୍ଚର୍ଯ୍ୟ ଦେଖାଯାଉଛି ପ୍ରଥମ ଥର। ମୁଁ ତ ଗାଧେଇନି, ଗାଧେଇ ପଡ଼ିବା। ଗୋଟେ ଆଶ୍ଚର୍ଯ୍ୟ ଜିନିଷ, ସେଠି ପୁଣି ଉଞ୍ଚା ପାଣି ପୁଣି ସେପଟେ, ମାନେ ଗୋଟେ ଭୟଙ୍କର ଜିନିଷ ହେଉଛି। କେମିତି ତମେ ବି ଜାଣିପାରୁନ ପ୍ରଥମେ ଦେଖିକି।
ମୁଁ ତ ଆଇଲି, ମୁଁ କହିଲି କ'ଣ ଏମିତି, ମୁଁ କହିଲି ନଈରୁ ବୋଧେ ପାଣି ଯାଉଛି। ଦେଖିଲା ବେଳକୁ ମୁଁ କହିଲି ପାଣି ତ ନାହିଁ ନଈରେ। ଲୋକଙ୍କୁ ପଚାରିଲେ ଲୋକମାନେ କହୁଛନ୍ତି ଯେ ବ୍ରିଟିଶ ଅମଳରୁ ଇଏ ହେଇଛି।
ବ୍ରିଟିଶ ଅମଳରୁ? ସତ ନା କଣ?
ହଁ, ସିଏ ତଳୁ ଏଇ ତା ଭିତରେ ପୁରା ଛାତ ଭଳିଆ ହେଇଛି କେନାଲ ହେଇକି ତଳେ।
ପୁଣି ଇଏ ଆହୁରି ତଳକୁ ଅଛି ପୁଣି ଦେଖନ୍ତୁ, ଇଏ ଏତେ ପାଣି ନା ନାଇଁ, ପୁଣି ଆହୁରି 10 ଫୁଟ, ପୁଣି ଆହୁରି ତଳକୁ 10 20 ଫୁଟ ପୁଣି ପାଣି ଅଛି। ତଥାପି ମାନେ ଗୋଟେ ଆଶ୍ଚର୍ଯ୍ୟ ଜିନିଷ ଆମେ ଜାଣିପାରୁନି, ଏବେ ବି ସେ ଇଏ ହେଉଛି, ତା ତଳେ ଆହୁରି 20 ଫୁଟ ରହିଛି। ମାନେ ଗୋଟେ ଆଶ୍ଚର୍ଯ୍ୟ ଆ ପରେ ପୁଣି କି ମୁଣ୍ଡ ଖରାପ ଜିନିଷ ସିଷ୍ଟମ୍ ହେଇଛି। ପ୍ରଥମ ଥର ଗୋଟେ ଜିନିଷ ଦେଖିବାକୁ ପାଇଲି, ଯାହା ତ ଆସି ତ ଜିନିଷ ନୂଆ ଜିନିଷ ଦେଖିଲି। ଭୋକରେ ଜ୍ଞାନ ଦେଲି, ପଶି ପହଞ୍ଚିଗଲି ନିଆଳିରେ। କେମିତିଆ ମିଠା ଦେଖିଲୁ। ଆଉ ତ କିଛି ନାଇଁ ଖାଇବ, ବରା ଟିକେ ଖାଇଦେଇକି। ବରା ଖାଇବ ନା କ'ଣ ଖାଇବ?
ବରା ତରକାରୀ।
ବରା ତରକାରୀ ହେଲା, ବରା ତରକାରୀ ଖାଇବ। ଭୋକରେ ଜ୍ଞାନ ଦେଲି, ପଶି ପହଞ୍ଚିଗଲି ନିଆଳିରେ। କେମିତିଆ ମିଠା ଦେଖିଲୁ। ଆଉ ତ କିଛି ନାଇଁ ଖାଇବ, ବରା ଟିକେ ଖାଇଦେଇକି। ବରା ଖାଇବ ନା କ'ଣ ଖାଇବ?
ବରା ତରକାରୀ।
ବରା ତରକାରୀ ହେଲା, ବରା ତରକାରୀ ଖାଇବ। ସମ୍ଭାଳି ହେଲାନି, ଖାଇ ସିଙ୍ଗଡ଼ାକୁ ବରା ଆଉ କିଛି ଖାଇ ହେଲାନି। ଭୋକ କଲେ ଭାତ ତ ଟାଇମ୍ ମିଳୁନି।
ଥଣ୍ଡା ବରା।
ଥଣ୍ଡା ଚକୋଲେଟ୍ ପଳେଇ। ସବୁ ସାଙ୍ଘାତିକ ଭୋକ କଲା। ଭାଇ, ଲୁଣ ଟିକେ ଦିଅ। ଲାଷ୍ଟ ମିଠା ରସଗୋଲା ଖାଇବା, ଖାଇବି, ମିଠା ଖାଇବି, ଖା ମିଠା ଖା। ରାଗ ସାଙ୍ଘାତିକ ଲଙ୍କା ଖାଇଦେଇକି ଲଙ୍କା ବାବା ରାଗ ପ୍ରବଳ। ଆସି ଜାଗା ମୁଣ୍ଡରେ ପହଞ୍ଚିଗଲି, ଭାଇମାନେ ସବୁ ଦେଖା ହେଇଗଲା ବହୁତ ଦିନ ପରେ। ଆରେ ଇଏ ଟୋକା ଦେଖରେ, ଏ ହେ ହେ ହେ, ଅନା ଅନା ଅନା, ବହୁତ ଦିନ ଆସି ପହଞ୍ଚିଗଲା। ଆସିକି ସବୁ ଏକାଠି ହେଇଛି ଓ ଅଖାଡ଼ୁଆ ଗ୍ରୁପ ଆସି ଏକାଠି ହେଇଛି। ମାନେ ଯାହାକୁ ଗ୍ରୁପ ସବୁ ନାଁ ଗନ୍ଧ ନାହିଁ, ସବୁ ସେମିତି ଆସି ଅଖାଡ଼ୁଆ। ହାଇ ଗାଇଜ, ହାଇ ଗାଇଜ। ଟୋକାକୁ ପାଗଳା ହେଇଛି ପୁରା, ଜର ପୁରା ଜର, ଡିଜେଲ ପିଇକି ଜର ହେଇଛି। ହେଲା, ଡିଜେଲ ପିଇକି ଜର।
ଡିଜେଲ ନୁହଁ, ଡିଜେଲ ପିଇଥାନ୍ତା ଯେ ପିଇ ପାରିଲାନି, ଅଲଗା ଜିନିଷ ପିଇଥାନ୍ତା।
କଣ ପିଇଛି, କଣ ପିଇଛି?
କହିବି
କହିବି।
କହିବି କଣ?
କହିଲା ବେଜି ଦେଇଛି।
ଚାଲୁନ ଯିବା ଆମ।
ଇଏ ଗୋଟେ ବୁଟ ଫୁଟ ପିନ୍ଧିକି ଆଗର ପୁରା ଅବସ୍ଥା ଶୋଚନୀୟ, ପରାସ୍ତ ହେଇଛି କଷିକି। ଆସି ଏକାଠି ଆସି ପହଞ୍ଚିଗଲେ ପୁରା ଗ୍ରୁପରେ। ବାପା ଏ ବାପୁରେ, କିଛି ନାହିଁ, ସିଏ ରାତ ବାଟ ସାରା ଖାଲି ହାଇ କରି କରି ହେଇଛି। ବରା ସିଙ୍ଗଡ଼ା ଖାଇକି ହାଇ କରି କରି ପୁରା ଆସିଛି ଫାଇନାଲ। ହଁ, ଏବେ ସମତାରେ ମିଶିଗଲି। ବହୁତ ଦିନ ପରେ ଆସି, ମାସେ ହେଲା ଆଗକୁ ଦେଖା ନଥିଲା, ପଳେଇଥିଲେ। ଇଏ ଅପରେଟର ନଥିଲା, ଆମେ ପୁରା ଦୁଃଖ। କ'ଣ ହେଇଛି ଗାଲ
ଦାଢି ଯାକ କୁଟୁ ହେଇଛି।
ଆଉ ଆଜି ଭିଡ଼ିଓଟାକୁ ଆମର ଭାଇ ଏଣ୍ଡ କରେ, କହିଦିଅ ଟିକେ।
ନାଇଁ ନାଇଁ, ହବନି ହବନି।
ଏଣ୍ଡ କରିଦିଅ ଆଜି। ତା ଦେହଟା ତାତି ଜୋର।
ତାତି ଜୋରେ ଡିଜେଲ ପିଇଦେଲେ।
ଡିଜେଲ, ଆଗରୁ ଡିଜେଲ ପିଇକି ଏକ ଜର।
ଡିଜେଲ ପିଇକି ଜର।
ଡିଜେଲ ପିଇକି ଜର ହେଇଯାଉଛି।
ହଁ, ଡିଜେଲ ପିଇକି ଜର।
କେଇଟା ପିଇଛି?
ଆ ତ ଏମିତି ମାନେ 25 ଗ୍ରାମରେ।
କରନି, କାଟ।
ଛୁଆଙ୍କୁ ଦେଖ, ଦେଖ, ସେଠି ଯାଇକି ଏମିତି ହଉଛି। ସେପଟେ ଲେଖୁ ଗାଡ଼ିଟେ ବୁଲେଇ ଦଉନ ଯାଇକି।
ସେଠି ଯାଇ ବୁଲେଇ ଦେଲେ ବଢିଆ ହବ।
ଲାଇକ୍ କରିଦେ।
ଲାଇକ୍ ତାକୁ ଲାଇନ୍ ମାରୁଛନ୍ତି ଆସିକି। ସେ ଯୋଉ ଏଇଠି ସେ ବିଲ୍ଡିଂ କାମ ହଉନି, ତାର ଲୋକ ଯୋଉ ଅନୁଗୁଳ ଅଛନ୍ତି ଚାରି ପାଞ୍ଚଟା।
ପୁରା ଅନେଇକି। କଣ ଖାଇବା?
ଆଜି ଖାଇଥିଲେ ଧୋବି ଭଜାକୁ ଡାଲମା।
କୋବି ଭଜା, କୋବି ଭଜା।
କାମ ହେଲା ଏଠି ହେରସେମ୍ ଭଳିଆ ହଉନ୍ତି ଆସିକି ଚାରି ପାଞ୍ଚ ଜଣ ଯାକ, କିଛି କାମ ନାହିଁ। ଗୋଟେ ବୁଟ୍ ଦେଖୁନ ମରି ଦେଇଛି ସେ ମାସକୁ।
ଆରେ ତାଙ୍କର କଣ ହେଇଛି କହିଲ? ତାଙ୍କ ଚପଲ ଆଉ ଜଣେ କିଏ ନେଇଯାଇଛି, ଇଏ ତାଙ୍କ
ଆରେ ଆଙ୍କ ଚପଲଟିକୁ ନେଇଯାଇଛନ୍ତି ଆମର ମାନସୀ ଦେଇ। ଆଉ
ଫାଇନାଲ ଭିଡ଼ିଓଟା ଏଣ୍ଡ କରୁଛି। ଆଉ ଏତେ ବଡ଼ ହେଇପାରୁନି, ଗାଧୁଆ ପାଧୁଆ ହେଇନି। ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଜମାରୁ ଭୁଲିବନି। ରହିଲି, ଜୟ ଜଗନ୍ନାଥ।
ସେତିକି ବନ୍ଦ କର।